ସମୟ ପୂର୍ବର କଥା। ପ୍ରତାପଗଡ଼ ସହରରେ ମୁନି ନାମକ ଗୋଟେ ଝିଅ ନିଜ ମା ବାପାଙ୍କ ସହ ରହୁଥିଲା। ସେ ସ୍ୱଭାବରେ ବହୁତ ଲୋଭୀ ଥିଲା। ଗୋଟିଏ ଦିନ ଯେତେବେଳେ ସେ ବଜାରକୁ ଜିନିଷ ଆଣିବାକୁ ଯାଉଥିଲା, ସେତିକି ବେଳେ ସେ ଗୋଟେ ଝିଅକୁ ଦେଖେ, ଯିଏ ବହୁତ ସୁନ୍ଦର ଡ୍ରେସ୍ ଆଉ ବହୁତ ସୁନ୍ଦର ଜୁଏଲାରୀ ପିନ୍ଧିଥିଲା। ଯେତେବେଳେ ମୁନିର ଧ୍ୟାନ ତା ଉପରେ ପଡ଼େ, ତ ସିଏ ସେହି ଝିଅଟିକୁ ଦେଖିକି ରହିଯାଏ। ୱାହ, ଏ ଝିଅଟି କେତେ ସୁନ୍ଦର ଡ୍ରେସ୍ ଆଉ ଜୁଏଲାରୀ ପିନ୍ଧିଛି! କାଶ ମତେ ବି ଏମିତିକା ଡ୍ରେସ୍ ଆଉ ଜୁଏଲାରୀ ମିଳନ୍ତା କି! ମୁନି ଏହା ଭାବି ଭାବି ଜିନିଷ ଆଣିକି ଘରକୁ ଫେରିଆସେ। ଗୋଟିଏ ଦିନ ସେହି ସହରକୁ ଗୋଟିଏ ଯାଦୁକରିଣୀ ଯାଦୁ ଦେଖେଇବାକୁ ଆସିଥିଲା। ମୁନି ବି ନିଜ ମା ବାପାଙ୍କ ସହ ଯାଦୁ ଦେଖିବାକୁ ଯାଏ। ଯାଦୁକରିଣୀ ପାଖରେ ଗୋଟିଏ କୁହୁକ ଫ୍ରକ୍ ଥିଲା, ଯୋଉଟା ନାଲି ରଙ୍ଗର ଥିଲା। ଯେତେବେଳେ ଯାଦୁଗରିଣୀ ସେହି ଫ୍ରକ୍କୁ ନିଜ ଶରୀରରେ ପକାଏ, ତ ତା ରଙ୍ଗ ସୁନେଲି ହେଇଯାଏ ଆଉ ଦେଖୁ ଦେଖୁ ସେହି ଯାଦୁଗରିଣୀ ଉଭାନ ହେଇଯାଏ। ତାର ଏହି ଯାଦୁ ଦେଖିକି ସେଠାରେ ବସିଥିବା ଲୋକମାନେ ବହୁତ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଏ ଫ୍ରକ୍ ତ ବହୁତ କମାଲର ଅଟେ। ଏହାକୁ ପିନ୍ଧିଲା ପରେ ଯାଦୁଗରିଣୀ ତ ଅଦୃଶ୍ୟ ହେଇଯାଉଛି। ଯଦି ଏ ଫ୍ରକ୍ଟି ମୋ ହାତକୁ ଆସିଯିବ, ତାହେଲେ ତ ମଜା ଆସିଯିବ। ମୁନିର ମୁଣ୍ଡରେ ଫ୍ରକ୍କୁ ଚୋରି କରିବାର ବିଚାର ଆସେ। ଯେତେବେଳେ ଯାଦୁଗରିଣୀ ଦ୍ୱିତୀୟ ଯାଦୁ ଦେଖେଇବାକୁ ଲାଗେ, ତ ମୁନି ଧୀରେ କି ଯାଇକି ଯାଦୁଗରିଣୀର ସେହି ଫ୍ରକ୍କୁ ଚୋରି କରି ନେଇଯାଏ। ଘରକୁ ଆସିଲା ପରେ ମୁନି ନିଜ ଘରର କବାଟକୁ ବନ୍ଦ କରିଦେଇ ତାକୁ ପିନ୍ଧିକି ଆଇନା ସାମ୍ନାରେ ଯାଇ ଛିଡ଼ା ହେଇଯାଏ। ସେହି ଫ୍ରକ୍କୁ ପିନ୍ଧିଲା ପରେ ପୁଣି ଥରେ ସେହି ଫ୍ରକ୍ର ରଙ୍ଗ ସୁନେଲି ହେଇଯାଏ ଆଉ କିଛି ସମୟ ଭିତରେ ମୁନି ଉଭାନ ହେଇଯାଏ। ଫ୍ରକ୍ର ଏହି ଯାଦୁ ଦେଖିକି ମୁନି ବହୁତ ଖୁସି ହେଇଯାଏ। ଏବେ ତ ଫ୍ରକ୍ ସାହାଯ୍ୟରେ ମୁଁ ବହୁତ ସାରା ଜିନିଷକୁ ହାସିଲ କରିପାରିବି। ଏବେ ଏ କୁହୁକ ଫ୍ରକ୍ ସାହାଯ୍ୟରେ ମୋର ସବୁ ସ୍ୱପ୍ନ ପୂରଣ ହେଇଯିବ। ପରଦିନ ଯେତେବେଳେ ମୁନି ଶୋଇକି ଉଠେ, ତ ତା ମା ତାକୁ ଖାଇବା ପାଇଁ ଜଳଖିଆ ଦିଏ। ମୁଁ ତ ପ୍ରତିଦିନ ମାଙ୍କ ହାତ ତିଆରି ଜଳଖିଆ ଖାଇ ଖାଇ ଚିଡ଼ି ଗଲିଣି। ଆଜି ତ ମତେ କିଛି ଭଲ ଖାଇବାକୁ ଇଚ୍ଛା ହଉଛି। ହେଲେ ମତେ ତ କିଛି ଭଲ ବନେଇ ହିଁ ଆସିନି, କଣ କରିବି ଯେ? ସେତିକି ବେଳେ ତାକୁ ନିଜର କୁହୁକ ଫ୍ରକ୍ କଥା ମନେ ପଡ଼ିଯାଏ। ଆରେ, ମୁଁ ତ ଭୁଲି ଯାଇଥିଲି, ଏବେ ତ ମୋ ପାଖରେ କୁହୁକ ଫ୍ରକ୍ ଅଛି। ଏବେ ମୁଁ ତାକୁ ପିନ୍ଧିକି କୌଣସି ଗୋଟେ ଭଲ ଜାଗାକୁ ଯାଇକି ଖାଇକି ପଳେଇ ଆସିବି। ମୁନି ସେହି ଫ୍ରକ୍କୁ ପିନ୍ଧିକି କିଛି ଭଲ ଖାଇବା ପାଇଁ ବାହାରି ପଡ଼େ। କିଛି ଦୂରକୁ ଗଲା ପରେ ତାକୁ ଗୋଟେ ହଲୱାଇ ଦୋକାନ ଦେଖାଗଲା, ଯିଏ ଗରମ ଗରମ ଜଲେବି ଆଉ ପକୁଡ଼ି ବନଉଥିଲା। ତାକୁ ଦେଖିକି ତ ମୁନି ମୁହଁରୁ ଲାଳ ବହି ପଡ଼ିଲା। ଏବେ ତ ମୁଁ ଏ ଗାଙ୍ଗୁରାମ ଦୋକାନକୁ ଯାଇକି ଗରମ ଗରମ ଜିଲାପି ଆଉ ପକୁଡ଼ି ଖାଇବି, ଆଉ ଦୋକାନୀ ବାଲା ତ ମତେ ଦେଖି ହିଁ ପାରିବନି। ମୁନି କୁହୁକ ଫ୍ରକ୍ ପିନ୍ଧିକି ହଲୱାଇ ଦୋକାନ ପାଖକୁ ଯାଇ ଗରମ ଗରମ ଜିଲାପି ଆଉ ପକୁଡ଼ି ଖାଇବାକୁ ଲାଗେ। ଆରେ ବାହ, ଆଜି ତ ଗରମ ଗରମ ଜିଲାପି ଆଉ ପକୁଡ଼ି ଖାଇକି ମଜା ଆସିଗଲା। ଯେତେବେଳେ ମୁନିର ପେଟ ଭରିଯାଏ, ତ ସେ ନିଜ ଘରକୁ ଫେରି ଆସେ। ପରଦିନ ମୁନି ସେହି କୁହୁକ ଫ୍ରକକୁ ପିନ୍ଧିକି କପଡ଼ାବାଲା ଦୋକାନକୁ ଯାଏ। ସେହି କୁହୁକ ଫ୍ରକକୁ ପିନ୍ଧିଲା ପରେ ମୁନିକୁ ଆଉ କେହି ବି ହେଲେ ଦେଖିପାରୁନଥିଲେ। ମୁନି ସେହି କପଡ଼ା ଦୋକାନ ଭିତରକୁ ଯାଇ ନିଜର ବହୁତ ସାରା ମନପସନ୍ଦର କପଡ଼ା ନେଇକି ଆସେ। ନିଜ ଘରକୁ ଆସିଲା ପରେ ମୁନି କପଡ଼ା ଦୋକାନରୁ ଚୋରି କରିନେଇଥିବା ଜିନିଷକୁ ପିନ୍ଧିକି ଦେଖେ। କପଡ଼ା ଗୁଡ଼ିକ ମୁନି ଉପରେ ବହୁତ ସୁନ୍ଦର ଦେଖାଯାଏ। ଆରେ ବାହ, ଏ ଡ୍ରେସ୍ ଗୁଡାକୁ ତ ପିନ୍ଧିକି ମୁଁ ବହୁତ ଭଲ ଦେଖାଯାଉଛି, କିନ୍ତୁ ଏବେ କିଛି କମ୍ ଲାଗୁଛି। ମତେ ସୁନ୍ଦର ଦେଖାଯିବା ପାଇଁ ମେକଅପ୍ର ବି ଦରକାର ଅଛି। ମେକଅପ୍ ଲଗେଇଲା ପରେ ମୁଁ ତ ଆହୁରି ସୁନ୍ଦର ଦେଖାଯିବି। ଏବେ ମୋର ଏ କୁହୁକ ଫ୍ରକ୍ ମୋର ଧୀରେ ଧୀରେ ସବୁ ସ୍ୱପ୍ନକୁ ପୂରଣ କରିବ ଆଉ ମୋ ପାଖକୁ ସବୁ କିଛି ଆସିଯିବ। ମୁନି କୁହୁକ ଫ୍ରକ୍ ପିନ୍ଧିକି ମେକଅପ୍ର ଦୋକାନକୁ ଯାଏ ଆଉ ସେହି ଦୋକାନରୁ ବହୁତ ସାରା ଦାମିକା ଦାମିକା ମେକଅପ୍ ଜିନିଷ ଆଣିକି ଘରକୁ ପଳେଇ ଆସେ। ଆରେ ବାହ, ଏ ମେକଅପ୍କୁ ଲଗେଇଲା ପରେ ମୁଁ ତ କେତେ ସୁନ୍ଦର ଦେଖାଯାଉଛି। ସବୁ କିଛି ଠିକ୍ ହେଇଗଲା। ହେଲେ ମୋ ପାଖରେ ତ କିଛି ଭଲ ଦାମିକା ହ୍ୟାଣ୍ଡବ୍ୟାଗ୍ ବି ନାହିଁ। ମତେ ଗୋଟେ ଭଲ ହ୍ୟାଣ୍ଡବ୍ୟାଗ୍ ନେବାର ଅଛି। ପରଦିନ ମୁନି ସେହି କୁହୁକ ଫ୍ରକକୁ ପିନ୍ଧିକି ଗୋଟିଏ ଦୋକାନକୁ ହ୍ୟାଣ୍ଡବ୍ୟାଗ୍ ନେବାକୁ ଯାଏ। ସେହି ଦୋକାନରେ ବହୁତ ସାରା ଭଲ ଭଲ ଆଉ ଦାମିକିଆ ହ୍ୟାଣ୍ଡବ୍ୟାଗ୍ ଦେଖାଯାଏ, ଯାହା ଭିତରୁ ତାକୁ ଗୋଟିଏ ସୁନ୍ଦର ହ୍ୟାଣ୍ଡବ୍ୟାଗ୍ ଦେଖାଯାଏ ଆଉ ସିଏ ସେହି ହ୍ୟାଣ୍ଡବ୍ୟାଗକୁ ନେଇକି ଘରକୁ ଆସିଯାଏ। ଘରକୁ ଆସିଲା ପରେ ମୁନି ଚୋରି କରିଥିବା ଡ୍ରେସ୍, ମେକଅପ୍, ହ୍ୟାଣ୍ଡବ୍ୟାଗ୍ ଦେଖିକି ସେ ବହୁତ ଖୁସି ହେଇଯାଏ। ଏବେ ତ ମୋ ପାଖରେ ସବୁ ଜିନିଷ ହେଇଗଲା। ଏବେ ମତେ କୌଣସି ଜିନିଷର ଆବଶ୍ୟକତା ହିଁ ନାହିଁ। ଏବେ ଯେତେବେଳେ ଏସବୁ ଜିନିଷ ପିନ୍ଧିକି ମୁଁ ଘରୁ ବାହାରକୁ ଯିବି, ତାହେଲେ ତ ସବୁ ଲୋକ ମତେ ଦେଖିକି ରହିଯିବେ। କିନ୍ତୁ ଏବେ ବି ମୋ ପାଖରେ ଗୋଟେ ଜିନିଷ କମ୍ ଅଛି। ମୋ ପାଖରେ କୌଣସି ଭଲ ଜୁଏଲାରୀ ନାହିଁ। ମତେ କାଲି କୌଣସି ଦୋକାନରୁ ପିନ୍ଧିବା ପାଇଁ ଭଲ ଜୁଏଲାରୀ ନେଇକି ଆସିବାକୁ ପଡ଼ିବ। ସେପଟେ ଯେତେବେଳେ ଯାଦୁଗରିଣୀ ତାକୁ ତା କୁହୁକ ଫ୍ରକ୍ ମିଳିଲାନି, ତ ସିଏ ତାର କୁହୁକ ଶକ୍ତିରେ ନିଜର କୁହୁକ ଫ୍ରକ୍କୁ ଖୋଜିବାକୁ ଲାଗେ।
ଯେତେବେଳେ ତାକୁ ଜଣାପଡ଼େ କି ମୁନି ସେହି କୁହୁକ ଫ୍ରକକୁ ଚୋରି କରିନେଇଥିଲା, ତ ତାକୁ ବହୁତ ରାଗ ଲାଗେ। ଆଚ୍ଛା, ତାହେଲେ ଏଇ ଝିଅଟି ମୋର କୁହୁକ ଫ୍ରକକୁ ଚୋରି କରି ନେଇଥିଲା। ଏବେ ମୁଁ ୟାକୁ ଭଲରେ ମଜା ଚଖଉଛି, ଅନ୍ୟମାନଙ୍କ ଜିନିଷ ଚୋରି କରିବାରେ ପରିଣାମ କ'ଣ ହୁଏ। ପରଦିନ ମୁନି ଜୁଏଲାରୀ ଦୋକାନକୁ ଯାଏ ଆଉ ସେଠାରେ ଭଲ ଗହଣା ଦେଖିକି ନିଜ ପାଖରେ ରଖିନିଏ ଆଉ ଦୋକାନରୁ ବାହାରିବାକୁ ଲାଗେ। କିନ୍ତୁ ଏଥରକ ମୁନିର କୁହୁକ ଫ୍ରକର ଯାଦୁ ଓଲଟା ହେଇଯାଏ, ଯେଉଁ କାରଣରୁ ସେହି କୁହୁକ ଫ୍ରକକୁ ପିନ୍ଧିଲା ପରେ ବି ଲୋକମାନେ ତାକୁ ଦେଖିପାରନ୍ତି। ଏକଥା ମୁନିକୁ ଜଣା ନଥିଲା କି ଏଥରକ ସେ କୁହୁକ ଫ୍ରକ୍ ପିନ୍ଧିଲା ପରେ ଉଭାନ ହେଲାନି, ଓଲଟା ଗୋଟିଏ ଦୋକାନରେ ତାକୁ ସବୁ ଲୋକମାନେ ଦେଖୁଛନ୍ତି। ଯେତେବେଳେ ଦୋକାନର ଲୋକମାନେ ମୁନିକୁ ଜୁଏଲାରୀ ନେଇକି ଦୌଡ଼ିଥିବାର ଦେଖୁଥିଲେ, ତ ସେମାନେ ଜଲ୍ଦି ଯାଇକି ମୁନିକୁ ଧରି ପକାନ୍ତି। ସେତିକି ବେଳେ ସେଠାକୁ ଦୋକାନର ମାଲିକ ଆସିଯାଏ।
ଆରେ ଏ ଝିଅ, ମୋ ଦୋକାନରୁ ଏସବୁ ଜିନିଷ ନେଇକି ଟଙ୍କା ନ ଦେଇକି କୁଆଡେ ପଳଉଛୁ? ମୋ ଦୋକାନରୁ ଚୋରି କରିଥିବା ସବୁ ଗହଣା ଜଲ୍ଦି ଦେଇଦେ, ନହେଲେ ତୁ ବହୁତ ମାଡ଼ ଖାଇବୁ।
କୁହୁକ ଫ୍ରକ୍ ପିନ୍ଧିଲା ପରେ ବି ଲୋକମାନେ ମତେ କେମିତି ଦେଖିନେଲେ? ଏଥରକ ତ ଏଇ କୁହୁକ ଫ୍ରକ୍ ପିନ୍ଧିକି ମୁଁ ବହୁତ ଖରାପ ଭାବରେ ଫସିଗଲି। ଏବେ ମୁଁ କଣ କରିବି? ତାପରେ ମୁନି ଦୋକାନୀକୁ ମିଛ କହିକି କ୍ଷମା ମାଗିବାକୁ ଲାଗେ। ମତେ କ୍ଷମା କରିଦିଅନ୍ତୁ, ମୁଁ ତ ଆପଣଙ୍କ ଦୋକାନରୁ ଜୁଏଲାରୀ କିଣିବାକୁ ଆସିଥିଲି, ହେଲେ ମୁଁ ତ ଭୁଲରେ ଟଙ୍କା ଘରେ ଛାଡ଼ି ଦେଇକି ଆସିଯାଇଛି। ଆଚ୍ଛା, କିଛି କଥା ନାହିଁ, ଆପଣ ଏଇ ଜୁଏଲାରୀକୁ ରଖିନିଅନ୍ତୁ। ଯେତେବେଳେ ମୁଁ ଘରୁ ଟଙ୍କା ନେଇକି ଆସିବି, ସେତେବେଳେ ମୁଁ ୟାକୁ କିଣିକି ନେଇଯିବି। ମୁନିର ଏପରି କଥା ଶୁଣିକି ଦୋକାନୀବାଲା ମୁନିକୁ ଛାଡ଼ିଦିଏ। ତାପରେ ମୁନି ନିଜ ଜୀବନକୁ ବଞ୍ଚେଇକି କେମିତି ଭାବରେ ନିଜ ଘରେ ପହଞ୍ଚିଯାଏ। ବାପରେ, ଆଜି ତ ମାଡ଼ ଖାଉ ଖାଉକା ବଞ୍ଚିଗଲି। ଯଦି ମୁଁ ଏମିତିକା କଥା କହିନଥାନ୍ତି, ତାହେଲେ ତ ସେ ଦୋକାନୀବାଲା ମତେ ନିଶ୍ଚିନ୍ତ ବାଡ଼େଇଥାନ୍ତା। ଆଜି ତ ଏ କୁହୁକ ଫ୍ରକ୍ ପାଇଁ ମୁଁ ତ ବହୁତ ଖରାପ ଭାବେ ଫସିଥାନ୍ତି। ଆଜିଠୁ ମୁଁ ଏ କୁହୁକ ଫ୍ରକକୁ ଜମାରୁ ବି ହାତ ଲଗେଇବିନି। ଏମିତିରେ ମୋର ହିଁ ଭୁଲ ଥିଲା, ଏଇଥିପାଇଁ ତ ମୋର ବହୁତ ଲୋଭ ବଢୁଥିଲା। ଏହିସବୁ ଏହାର ହିଁ ପରିଣାମ ଅଟେ। ଲୋକମାନେ ଠିକ୍ କୁହନ୍ତି, ଲୋଭ କରିବା ଭୁଲ କଥା ଅଟେ। ସେଇଦିନ ପରଠୁ ମୁନି ସେହି କୁହୁକ ଫ୍ରକରେ ହାତ ବି ଲଗାଏନି ଆଉ ନିଜ ମନରୁ ଲୋଭକୁ ଛଡ଼େଇ ଦେଇ ଖୁସି ଖୁସିରେ ନିଜ ମା ବାପାଙ୍କ ସହ ରହିବାକୁ ଲାଗେ।